ତ ନମସ୍କାର, ଜୟ ଜଗନ୍ନାଥ ଏବଂ ଗୁଡ଼୍ ମର୍ଣ୍ଣିଂ। ଆଣ୍ଡ ଆଜି ଆମେ ଡିସ୍କସନ୍ କରିବା ବହୁତ ହି ଇଣ୍ଟରେଷ୍ଟିଂ ଟପିକ୍ ଅଛି। ପିକ୍ଚର୍ସ ତ ଆପଣ ଦେଖିଥିବେ, global warming is a massive cause for concern nowadays. ଆମର ଯେଉଁ ଗ୍ଲୋବାଲ୍ ୱାର୍ମିଂ ଯେଉଁ ଅଛି, ଗୋଟେ IPCCର International Panel for Climate Change ଯେଉଁ ଅଛି, ତାର ରିପୋର୍ଟ ହିସାବରେ ବାଇ 2030 ଯେଉଁ ରହୁଛି 1.5 ଡିଗ୍ରୀ ସେଣ୍ଟିଗ୍ରେଡ଼ ବଢ଼ିଯିବ। ତାର ଇଫେକ୍ଟସ୍ ବି କ'ଣ ମୁଁ ଦେଖେଇ ଦେଇଛି ବାଇ ୱେ ଅଫ୍ ପିକ୍ଚର୍। ତ ଏଇଠି ଗୋଟେ ନ୍ୟୁଜ୍ ଥିଲା, ନ୍ୟୁଜ୍ ମାନେ ନ୍ୟୁଜ୍ ମୁଁ କଲେକ୍ଟ କରିଛି କି ଯେଉଁଥିରେ ସାଇଣ୍ଟିଷ୍ଟ ଗୋଟେ ସୋଲାର ରେଡ଼ିଏସନ୍ ମ୍ୟାନେଜମେଣ୍ଟ ଟେକ୍ନିକ୍ରେ ଗ୍ଲୋବାଲ୍ ୱାର୍ମିଂକୁ କମାଇ ପାରିବେ। ଆଣ୍ଡ ଆପଣ ଆଶ୍ଚର୍ଯ୍ୟ ହେବେ କି ଲାଇକ୍ ମାନେ ମୁନ୍ ଡଷ୍ଟ, ମାନେ ଚନ୍ଦ୍ରର ସର୍ଫେସ୍ରେ ଯେଉଁ ଧୂଳି ପାଉଛୁ, ସେଇ ଧୂଳି ଆମର କାମରେ ଆସିପାରିବ ଗ୍ଲୋବାଲ୍ ୱାର୍ମିଂକୁ କମାଇବା ପାଇଁ। ଠିକ୍ ଅଛି, ଏଇଠି ଗୋଟେ ଆର୍ଟିକଲ୍ ଥିଲା, I have collected that. ଯେପରିକି ଆପଣ ଦେଖିପାରୁଥିବେ କି "Can you use moon dust to slow down global warming?" ଠିକ୍ ଅଛି, ଲାଇକ୍ ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଥିଲା, ତ I collected this. ତ ସେମାନେ କହୁଛନ୍ତି, ଦେଖନ୍ତୁ, ଆଗରୁ ବି ଥିଲା, ଲାଇକ୍ ଏରୋସୋଲ୍ସ ସ୍ପ୍ରେ କରାଯାଉଥିଲା ଲୋଅର୍ ଷ୍ଟ୍ରାଟୋସ୍ଫିୟରରେ। ଏରୋସୋଲ୍ ସ୍ପ୍ରେ କରିକି ଆମର ଯେଉଁ ଅଛି, ଯେଉଁ ରେଡ଼ିଏସନ୍ ଯେଉଁ ହୁଏ, ସୋଲାର ରେଡ଼ିଏସନ୍ ଆମେ ରିସିଭ୍ କରୁ, ତାକୁ ରିଫ୍ଲେକ୍ଟ କରାଯାଇଥିଲା ଏବଂ ଏଇଟା କରା ମଧ୍ୟ ଯାଇଛି ଆଗରୁ। ଠିକ୍ ଅଛି, ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ମୁଁ ଅଛି, ମୁଁ ପରେ ଡିସ୍କସନ୍ ବେଳେ ବତାଇବି। ତ ମୁନ୍ ଡଷ୍ଟ କୁଲର୍ସ ଆପଣ କହିଛନ୍ତି କି ମାନେ these are type of asset for us, and କାହିଁକି କହିଛନ୍ତି ସେଇଟା ମଧ୍ୟ ମୁଁ ବତାଇବି। ଆପଣଙ୍କ ମନରେ ବହୁତ କ୍ୱେଶ୍ଚିନ୍ସ ଉଠୁଥିବ, like how to park this, କେମିତି ସନ୍ର ତ ଗ୍ରାଭିଟେସନ୍ ଫୋର୍ସ ଅଛି, ମୁଁ ଆମର ଅର୍ଥର ବି ଅଛି, ତ ମଝିରେ କେଉଁଠି ସେମିତି ସେଇ ମୁନ୍ ଡଷ୍ଟକୁ ପାର୍କ କରାଯିବ କି ସେଇଟା ଷ୍ଟେବଲ୍ ହେଇକି ରହିବ ଗୋଟେ ଅର୍ବିଟ୍ରେ, ଯାହାକି ରିଫ୍ଲେକ୍ଟ ବ୍ୟାକ୍ କରିବ? ଠିକ୍ ଅଛି, ତାର ବି ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ଅଛି। ତ ଆର୍ଟିକଲଟି ଜଷ୍ଟ ମୁଁ ଉପରୁ ଉପରୁ ଦେଖାଇବି, କନସର୍ନ କ'ଣ ଅଛି ମୁଁ ଟିକେ ଡିସ୍କସନ୍ କରିବି। କନସର୍ନ ପାର୍ଟଟା ଭେରି ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ତ ଆମେ ଯିବା ଆଗକୁ କି ଏଇଥିରେ କିଛି ଟର୍ମସ୍ ଆସୁଛି, like albedo, solar radiation management, geo engineering. ତ ମୁଁ ଏଇ ଟର୍ମସକୁ ଟିକେ ଏକ୍ସପ୍ଲେନ୍ କରିବାକୁ ଚାହୁଁଛି। ଠିକ୍ ଅଛି, ତ ଜିଓ ଇଞ୍ଜିନିୟରିଂ କ'ଣ? Geo engineering is the technique, ଠିକ୍ ଅଛି, is the technique designed to tackle the effects of climate change directly, usually by removing carbon dioxide from air or limiting the amount of sunlight reaching the planet surface. ଠିକ୍ ଅଛି, ଆମେ ୟା ବିଷୟରେ ଅଧିକା ପଢ଼ିବା। ଠିକ୍ ଅଛି, ଏ ରିଲେଟେଡ଼୍ ଆଜି ଆମେ ପଢ଼ିବା। ତ ମୁନ୍ ଡଷ୍ଟ ଯାହାକି ଅବଭିୟସଲି ମୁନ୍ ଡଷ୍ଟ ଯାହା ଆମେ ମୁନ୍ ଉପରେ ଯାହା ବି ପାଉଛୁ, ଯେଉଁ ଡଷ୍ଟ, ଧୂଳି, ତାକୁ ଆମେ ୟୁଜ୍ କରିପାରିବା ନିଜର ପ୍ଲାନେଟ୍ର ଗ୍ଲୋବାଲ୍ ୱାର୍ମିଂ ଇସ୍ୟୁକୁ ଟ୍ୟାକଲ୍ କରିବା ପାଇଁ। ଠିକ୍ ଅଛି, ଆଣ୍ଡ ସେଇଟା କେମିତି ହେବ ମୁଁ ସେଇଟା କହୁଛି। ତ ସାଇଣ୍ଟିଷ୍ଟ ମାନେ ଏଇଠି କହୁଛନ୍ତି କି ଆମର ଯେଉଁ ସନ୍ ରହିଛି, ମୁଁ ଗୋଟେ ପିକ୍ଚର ଦେଖାଇବାକୁ ଚାହିଁବି। This is a picture. ଠିକ୍ ଅଛି, this is a picture and ଏଇଟା ହେଉଛି ସନ୍ ଆଉ ଏଇଟା ହେଉଛି ଆମ earth. This is Lagrange point 1 and Lagrange point 2. And ଆପଣ ଏବେ ପଚାରିବେ ଲାଗ୍ରାଞ୍ଜେ ପଏଣ୍ଟ କ'ଣ? ତ ବହୁତ ହି ସିମ୍ପଲ୍ରେ ମୁଁ ବୁଝାଇବି କି ଲାଗ୍ରାଞ୍ଜେ ପଏଣ୍ଟ ହେଉଛି any it is a ମାନେ it is a part between two celestial bodies. ଠିକ୍ ଅଛି, let it be sun. ଆମେ ଏଇଠି ଏକ୍ଜାମ୍ପଲ୍ ନେଇଛୁ ସନ୍ ଆଉ କ'ଣ ଅର୍ଥ। ଏଇଟା ଗୋଟେ ଏମିତି ଜାଗା ଥାଏ ଯେଉଁଠିକି ବୋଥ୍ ଦ ସେଲେଷ୍ଟିଆଲ ବଡ଼ିଜ୍ର ଯେଉଁ ଗ୍ରାଭିଟେସନାଲ୍ ଫୋର୍ସ ଅଛି, ସେଇଟା ନିଜକୁ କ୍ୟାନସେଲ୍ କରେ। ମାନେ ଏଇ ପ୍ଲେସ୍ରେ କିଛି ଗ୍ରାଭିଟେସନାଲ୍ ଫୋର୍ସ ନଥାଏ। ଠିକ୍ ଅଛି, ଆପଣ ନିଜେ ଯାଇକି ଏଇଠି ଷ୍ଟେବଲ୍ ହେଇକି କିଛି ଜିନିଷ ରହିପାରିବ। ଏଇଠି ହେଲେ ତ ଆଇଦର ସୂର୍ଯ୍ୟ ଆଡ଼କୁ ପଳାଇବ, ଆଉ ଲାଗ୍ରାଞ୍ଜେ ପଏଣ୍ଟ 1 ଏପଟେ ରହିଲେ ଅର୍ଥ ଆଡ଼କୁ ଗ୍ରାଭିଟେସନାଲ୍ ଫୋର୍ସ ଆଟ୍ରାକ୍ଟ କରିବ। ଏଇ ଜାଗାଟା ନ୍ୟୁଟ୍ରାଲ୍ ଥାଏ, କାହିଁକିନା ଗ୍ରାଭିଟେସନାଲ୍ ଫୋର୍ସଟା ଏତିକି ଯାଏଁ, ଟିକେ କ୍ଲିୟରଲି ମୁଁ କହିଦେଉଛି। ଠିକ୍ ଅଛି, ଏତିକି ଯାଏଁ ଗ୍ରାଭିଟେସନାଲ୍ ଫୋର୍ସ ଥାଏ। ଠିକ୍ ଅଛି, ଏତିକି ପଏଣ୍ଟ ଯାଏଁ। ଏଇ ଯେଉଁ ପଏଣ୍ଟଟା ଅଛି ଆମର, ରେଡ଼୍ଟା ହେଉଛି L1, ଏଇଠି କ୍ୟାନସେଲ୍ ହୁଏ। ତ ସେମାନେ କହୁଛନ୍ତି ଏଇ ଯେଉଁ ପାର୍ଟ ଅଛି, ଠିକ୍ ଅଛି, ମୁଁ ଦେଖାଇବାକୁ ଚାହିଁବି, ଏଇ ପାର୍ଟରେ ସେମାନେ କହୁଛନ୍ତି ମୁନ୍ ଡଷ୍ଟକୁ ଲଞ୍ଚ କରିଦେବେ ଏବଂ ମୁନ୍ ଡଷ୍ଟକୁ ଲଞ୍ଚ କରିଲା ପରେ ଗୋଟେ ଅର୍ବିଟ୍ ହେଇଯିବ। ଠିକ୍ ଅଛି, and this will reflect sunlight. ଏମିତି ରିଫ୍ଲେକ୍ଟ କରିବ। ତ କ'ଣ ହେବ କି ଆମର ଯେଉଁ ସନଲାଇଟ୍ ଅଛି, ଏକ୍ସେସ୍ ସନଲାଇଟ୍ ଆମର ପହଞ୍ଚିବନି ଅର୍ଥ ସର୍ଫେସ୍କୁ। ଅର୍ଥ ସର୍ଫେସ୍ ତ ଅଲରେଡ଼ି ହିଟେଡ଼।
ହେଲା, ଯେଉଁ ଆମେ ଇନସୋଲେସନ୍ କହୁଛୁ, insolation is the amount of heat received by earth from the sun, ଠିକ୍ ଅଛି। ସେ ତ ଅଲରେଡ଼ି ସେଇଟା ଅର୍ଥ ସର୍ଫେସ୍କୁ ହିଟ୍ କରିଦେଉଛି, ଠିକ୍ ଅଛି। ତ ଏମାନେ ଏଇ ଟେକ୍ନିକ୍ରେ ସେମାନେ କ'ଣ କରିବେ ଯେ ଏକ୍ସେସ୍ ସନଲାଇଟ୍ ଅଛି ତାକୁ ରିଫ୍ଲେକ୍ଟ କରିପାରିବେ। ତ ହିଟ୍ ପହଞ୍ଚିଲେ ତ ପୁଣି ଗ୍ଲୋବାଲ୍ ୱାର୍ମିଂର ଟେମ୍ପରେଚର୍ ବଢ଼ିବ। ସେମାନେ କହୁଛନ୍ତି ହିଟ୍ ପହଞ୍ଚିବ ନାହିଁ। ତ ଏପରିକି ସିମିଲାର ଜିଓ ଇଞ୍ଜିନିୟରିଂ ଟେକ୍ନିକ୍ ଆଗରୁ ବି ୟୁଜ୍ କରାଯାଇଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ନେବାକୁ ଚାହିଁବି, ଠିକ୍ ଅଛି। ଗୋଟେ small example, there was a volcano, ଠିକ୍ ଅଛି। ଆମର ଏଇଟା ହେଇଗଲା ଗୋଟେ ଭୋଲକାନୋ ହେଇଥିଲା ଆମର ଯେଉଁ କେଉଁ ଜାଗା ଏଇଟା, Mount Pinatubo erupted in Philippines 1991ରେ ହେଇଥିଲା, and it was the second largest eruption, ଠିକ୍ ଅଛି। ଭୋଲକାନୋ ମାନେ ସେକେଣ୍ଡ ଲାର୍ଜେଷ୍ଟ ଇରପ୍ସନ୍ ହେଇଥିଲା। ତ ସେ ଇରପ୍ସନ୍ ପରେ କ'ଣ କରିଥିଲେ, ତାଙ୍କର ସଲଫର ଡାଇଅକ୍ସାଇଡ଼ ଯେଉଁ ହେଇଥିଲା ଏରୋସୋଲ୍ ଷ୍ଟ୍ରାଟୋସ୍ଫିୟରରେ ପାର୍କ କରାଯାଇଥିଲା, ଠିକ୍ ଅଛି। ତଳୁ ତ ଭୋଲକାନୋ ଇରପ୍ଟ ହେଲା, ଯେହେତୁ ସନଲାଇଟ୍ ବି ପହଞ୍ଚିଥିଲେ ଏକ୍ସେସ୍ ହେଇଯାଇଥାନ୍ତା ଟେମ୍ପରେଚର୍ଟା, ତ ସେମାନେ ଏଇ ପ୍ରୋସେସ୍କୁ ଇଏ କରିଥିଲେ ଏବଂ ଫ୍ରୁଟଫୁଲ୍ ମଧ୍ୟ ହେଇଥିଲା, ଫଳପ୍ରଦ ହେଇଥିଲା। ତ ଆପ୍ରୋକ୍ସିମେଟଲି 1 ଡିଗ୍ରୀ ଫାରେନହାଇଟ୍ରେ କମିଥିଲା ସେଥର, ଠିକ୍ ଅଛି, ସେ ଜାଗାର ଟେମ୍ପରେଚର୍, ଠିକ୍ ଅଛି, ମାନେ ସାଇଣ୍ଟିଫିକାଲି ପ୍ରୁଭେନ୍। ବଟ୍ ଏଇ ଜାଗାରେ ସେମାନେ ଏରୋସୋଲ୍ ୟୁଜ୍ କରିଥିଲେ। ତ ତାର ଆଫ୍ଟର ଇମ୍ପାକ୍ଟ କ'ଣ ରହିଥିଲା ଦେଖନ୍ତୁ। ଆପଣ ଯେମିତିକି ଜାଣିଥିବେ କି ସଲଫର ଡାଇଅକ୍ସାଇଡ଼ ଆମର ଯେଉଁ ରହିଛି, that is a constituent of acid rain, ଠିକ୍ ଅଛି। ତ ତାପରେ ଯେଉଁ ସଲଫର ଡାଇଅକ୍ସାଇଡ଼ ଏରୋସୋଲ୍ ଯେଉଁ ୟୁଜ୍ କରାହେଇଥିଲା, କିଛି ଦିନ ପରେ ତାହା fall to the surface of the earth. ତ ସେଥିରେ କ'ଣ ହେଇଥିଲା, ପ୍ରେସିପିଟେସନ୍ ଯେଉଁ ରେନଫଲ୍କୁ ଏଫେକ୍ଟ କରିଥିଲା, ଠିକ୍ ଅଛି। ପ୍ରେସିପିଟେସନ୍ ଯେମିତିକି ଦେଖିପାରୁଥିବେ, ରେନଫଲ୍ ପରେ ଦେଖନ୍ତୁ ସଏଲ୍ ଇରୋସନ୍ ହେବା ହେଲା, ତ ଇମ୍ପ୍ୟୁରିଟିଜ୍ ବଢ଼ିବା, ତ ଏସବୁ ଜିନିଷ, ସଏଲ୍ କ୍ୱାଲିଟି ଡିଗ୍ରେଡେସନ୍, ତ ଏସବୁ ଜିନିଷ ବହୁତ ହାଇ ହେଇଯାଇଥିଲା। ତ ହାଉଏଭର୍ ଯଦିଓ 1 ଡିଗ୍ରୀ ସେଣ୍ଟିଗ୍ରେଡ଼ କମାଇଥିଲା, ବଟ୍ ଆଫ୍ଟର ଇମ୍ପାକ୍ଟସ୍ ବହୁତ ଥିଲା। ଏବଂ ଏବେ ବି ଯେଉଁ ସେମାନେ ଯେଉଁ ମୁନ୍ ଡଷ୍ଟ ଯେଉଁ କହୁଛନ୍ତି, ତାର ବି ଆଫ୍ଟର ଇମ୍ପାକ୍ଟସ୍ ରହିଛି। କେମିତି ସେଟା ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ SRM, ଠିକ୍ ଅଛି, ସୋଲାର ରେଡ଼ିଏସନ୍ ମ୍ୟାନେଜମେଣ୍ଟ, ଠିକ୍ ଅଛି। ଆମେ ରେଡ୍ କରିଦେବା, ସୋଲାର ରେଡ଼ିଏସନ୍ ମ୍ୟାନେଜମେଣ୍ଟ। ତ ଏଠି କ'ଣ ଇସ୍ୟୁଜ୍ ରହୁଛି ମୁଁ ଟିକେ କହିବାକୁ ଚାହିଁବି ଆଟ୍ the end. Solution ତ ଅଛି, ବଟ୍ ଇସ୍ୟୁଜ୍ ବି ଅଛି। ତ ଇସ୍ୟୁଜ୍ ହେଲା କି ଗଭର୍ଣ୍ଣାନ୍ସ ହେଲା। ସପୋଜ୍ ଦେଖନ୍ତୁ, ଫଟୋସିନ୍ଥେସିସ୍ ଆପଣ ଜାଣିଥିବେ ସନଲାଇଟ୍ରେ ହେଉଛି। ତ ଯେତେବେଳେ ଆମେ ରେଷ୍ଟ୍ରିକ୍ଟ କରିବା, ଠିକ୍ ଅଛି, ଏଇଟା ଆମର ଆର୍ଥ ରହୁଛି, ଠିକ୍ ଅଛି, ଏଇଟା ଆମ ଆର୍ଥ ସର୍ଫେସ୍ ରହୁଛି। ଆମେ ଯେତେବେଳେ ରେଷ୍ଟ୍ରିକ୍ଟ କରିବା ସନଲାଇଟ୍କୁ ପହଞ୍ଚିବାରେ, ତ ପ୍ରଡ଼କ୍ସନ୍ କାପାସିଟି ବି କମିଯିବ। ତ କିଛି ଦେଶ କହିବେ କି ଆମର ପ୍ରଡ଼କ୍ସନ୍ କାପାସିଟି କମିଗଲାଣି, ଆପଣ ଯେଉଁ ଏରୋସୋଲ୍, ଆପଣ ଯେଉଁ ମୁନ୍ ଡଷ୍ଟ ପାର୍କ କରିଛନ୍ତି ଲାଗ୍ରାଞ୍ଜ ପଏଣ୍ଟରେ, ତ ଆମର ପ୍ରଡ଼କ୍ସନ୍ ଏଫେକ୍ଟ ହେଉଛି, ତ ୟାର କମ୍ପେନସେସନ୍ଟା କିଏ ଦେବ? ତ ଗଭର୍ଣ୍ଣାନ୍ସର ଏଇଠି ପ୍ରୋବ୍ଲେମ୍ ଆସିପାରେ, ଠିକ୍ ଅଛି। ୱାଟର ସାଇକେଲର ପ୍ରୋବ୍ଲେମ୍ ଆସିପାରେ। Less amount of sunlight will reach the earth, ତ କ'ଣ ହେବ, ଲୋ ପ୍ରେସର୍ କମିଯିବ, ତ ଇରେଗୁଲାର ରେନଫଲ୍ ହେବ, ଇରେଗୁଲାର ରେନଫଲ୍ ହେବ, ୱାଟର ସାଇକେଲ ବି ଏଫେକ୍ଟ ହେବ। ତ ଏମିତି କିଛି ଇସ୍ୟୁଜ୍ ମଧ୍ୟ ବତାଇଛନ୍ତି। ତ ମୁଁ ଗୋଟିଏ ହିଁ କଥା କହିବି ଆଟ୍ the end କି ଆପଣ ପ୍ଲାଣ୍ଟ କରନ୍ତୁ trees just to tackle global warming. Video informative ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ମୁଁ ଏମିତି ଭିଡ଼ିଓ ଜଣାଉଥିବି। ଜୟ ଜଗନ୍ନାଥ।